ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମୋ ଚ୍ୟାନେଲ୍ ଇଂଲିଶ ଟ୍ୟୁଟୋରିଆଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ପ୍ରଥମେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଗତ କ୍ଲାସ୍ରେ ଆମେ ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର ୟୁନିଟ୍ 4କୁ ପଢ଼ିଥିଲୁ। ଆଜି ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ସେକ୍ସନକୁ କରିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ, Unit IV question and answer section ହେଲା। ଏଟା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି? How did the narrator train himself to grow stronger? ହେଲା, ନିଜକୁ ଆମ ନେରେଟର ଯିଏ ଅଛନ୍ତି, ସେ ନିଜକୁ କିପରି ତାଲିମ ପ୍ରାପ୍ତ କରେଇଥିଲେ ବା ନିଜକୁ କେମିତି ତାଲିମ ଦେଇଥିଲେ, କ'ଣ ହେବା ପାଇଁ? ଗ୍ରୋ ଷ୍ଟ୍ରଙ୍ଗର ହେଲା, ଶକ୍ତିଶାଳୀ, ନିଜକୁ ଶକ୍ତିଶାଳୀ କିପରି କରେଇବେ ସେ ବୋଲି ନିଜକୁ କିପରି ସେ ଷ୍ଟ୍ରଙ୍ଗ ମାନେ ତାଲିମ ବା ଟ୍ରେନ୍ କରେଇଥିଲେ, ତା ବିଷୟରେ ପ୍ରଶ୍ନ। ଆନ୍ସର୍ ଅଛି କ'ଣ ନା ଟୁ ଗ୍ରୋ ଷ୍ଟ୍ରଙ୍ଗର, ନିଜକୁ ଷ୍ଟ୍ରଙ୍ଗର କରିବା ପାଇଁ ଦ ନେରେଟର, ଆମ ନେରେଟର ଯିଏ ଅଛନ୍ତି, ଟ୍ରେନ୍ ହିମସେଲ୍ଫ, ନିଜକୁ ତାଲିମ ଦେଇଥିଲେ, with a pair of parallel bars and weights। ହେଲା, ନିଜକୁ କେମିତି ତାଲିମ ଦେଇଥିଲେ ନା ସେ ହେଉଛି ପାରାଲାଲ ବାର୍ସରେ ଦଣ୍ଡ ମାରିଥିଲେ, ଯେଉଁଟାକି ଦଣ୍ଡ ମାରିବା କୁହାଯାଏ। ସେ ପାରାଲାଲ ବାର୍ସରେ ନିଜକୁ ଟ୍ରେନ୍ କରାଇଥିଲେ ଆଣ୍ଡ ୱେଟ୍ସ। ଆଉ ୱେଟ୍ସ ମାନେ କ'ଣ ନା ଭାରି ଜିନିଷକୁ ସେ ଉଠେଇବା। ହେଲା, ନିଜକୁ ଭାରି ଜିନିଷ ଉଠେଇ, ନିଜେ ଭାରି ଜିନିଷ ଉଠେଇଥିଲେ ଆଉ ଦଣ୍ଡ ସବୁ ମାରିଥିଲେ, ଯାହାଫଳରେ ସେ ଷ୍ଟ୍ରଙ୍ଗର ହେଇଯାଇଥିଲେ। ହେଲା, ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। How did he get a text book on jujitsu? ସେ କିପରି ଏଇ ଯେ ବହିଟି, ଜୁ ଜିତ୍ସୁ ବୁକ୍ଟିକୁ ସେ କିପରି ପ୍ରାପ୍ତ କରିଥିଲେ ବା କିପରି ସେ ପାଇଥିଲେ? ହି ଆନ୍ସର୍ ଦେଖିବା। He got a text book, ସେ ଟେକ୍ସଟ ବୁକ୍କୁ ଗୋଟେ ଟେକ୍ସଟ ବୁକ୍କୁ ପାଇଥିଲେ କିପରି? ଅନ୍ ଜୁ ଜିତ୍ସୁ, ଯାହାର ନାମ ଥିଲା ଜୁ ଜିତ୍ସୁ, in exchange of a week's ration card। ସେ ତାଙ୍କର ରେସନ କାର୍ଡ଼କୁ କ'ଣ ଗୋଟେ ସପ୍ତାହ ପାଇଁ ଏକ୍ସଚେଞ୍ଜ କରିଦେଇଥିଲେ। ଏକ୍ସଚେଞ୍ଜ ମାନେ କ'ଣ? ଅଦଳ ବଦଳ କରିବା। ସେ ବହିଟାକୁ ଆଣିଥିଲେ ଆଉ ତାଙ୍କ ରେସନ କାର୍ଡ଼କୁ ଗୋଟେ ସପ୍ତାହ ପାଇଁ ଦେଇଦେଇଥିଲେ। ହେଲା, ସେହିପରି ଭାବରେ ସେ ଏଇ ଜୁ ଜିତ୍ସୁ ବୁକ୍ଟିକୁ ପ୍ରାପ୍ତ କରିଥିଲେ। ନେକ୍ସଟ 3 ନମ୍ବର କରିବା। How long did he train himself before the final encounter with Red? ହେଲା, ସେ ନିଜକୁ ସେ କେତେ ଦିନ ପର୍ଯ୍ୟନ୍ତ, ମାନେ ହାଉ ଲଙ୍ଗ ମାନେ କେତେ ଦିନ ପର୍ଯ୍ୟନ୍ତ ନିଜକୁ ଟ୍ରେନ୍ କରେଇଥିଲେ before the final encounter with Red? ଯେତେ ପର୍ଯ୍ୟନ୍ତ ଫାଇନାଲ୍ ଏନକାଉଣ୍ଟର ମାନେ ତାଙ୍କ ଶେଷ ଥର ଯେତେ ପର୍ଯ୍ୟନ୍ତ ରେଡ୍ ସହିତ ଦେଖା ହେଇଥିଲା, ତା ପୂର୍ବରୁ ସେ କେତେ ଦିନ ପର୍ଯ୍ୟନ୍ତ ନିଜକୁ ତାଲିମ ଦେଇଥିଲେ? ହେଲା, ତାର ଆନ୍ସର୍ ହେଉଛି କ'ଣ ନା he trained himself for 3 weeks before the final encounter with Red। ସେ ନିଜକୁ ହି ଟ୍ରେନ୍ ହି ମାନେ ସେ ତାଲିମ ପ୍ରାପ୍ତ କରିଥିଲେ, ହିମସେଲ୍ଫ ନିଜକୁ ତାଲିମ ଦେଇଥିଲେ, ଫର୍ 3 ୱିକ୍ସ, 3 ସପ୍ତାହ ଧରିକି ସେ ନିଜକୁ ତାଲିମ ଦେଇଥିଲେ, before the final encounter with Red। ହେଲା, ରେଡ୍ ସହିତ ଶେଷ ଥର ଯେଉଁ ଦେଖା ହେଇଥିଲା, ତା ପୂର୍ବରୁ ସେ 3 ସପ୍ତାହ ପର୍ଯ୍ୟନ୍ତ ନିଜକୁ ଟ୍ରେନ୍ କରିଥିଲେ। ହେଲା, ନେକ୍ସଟ ଦେଖିବା 4 number. Where did the final encounter take place? What was Red doing then? ହେଲା, ତାର କ୍ୱେଶ୍ଚନ୍ ମିନିଂ କ'ଣ ନା where did the final encounter take place? କେଉଁ ଜାଗାରେ ତାଙ୍କର ଫାଇନାଲ୍ ବା ଶେଷ ଥର ଦେଖା ହେଇଥିଲା? What was the Red doing then? ତାପରେ ସେ ରେଡ୍ କ'ଣ କରିଥିଲା, ତା ବିଷୟରେ ପ୍ରଶ୍ନ। The final encounter took place on the lawn in their yard। ହେଲା, ତାଙ୍କର ଯେଉଁ ମାନେ କ'ଣ ରାସ୍ତା କଡ଼ରେ ବା ତାଙ୍କର ଯେଉଁ ଅଗଣା, ଅଗଣା ତ ନୁହେଁ, ସେଇଟା କ'ଣ କୁହାଯିବ, ତାଙ୍କର ଯେଉଁ ଷ୍ଟ୍ରିଟ୍ ସାଇଡ଼୍ରେ ଯେଉଁଟା କୁହାଯାଏ। ହେଲା, ଦ ଫାଇନାଲ୍ ଏନକାଉଣ୍ଟର, ତାଙ୍କର ପ୍ରଥମ ଫାଇନାଲ୍ ମାନେ କ'ଣ? ଶେଷ। ହେଲା, ତାଙ୍କ ଶେଷ ଦେଖା ହେଇଥିଲା କେଉଁଠି ନା took place on the lawn, ଗୋଟେ ଘାସ ଗାଲିଚା ଉପରେ, ଇନ୍ there yard, ଯେଉଁଟାକି ତାଙ୍କର ପରିସର ଭିତରେ ଥିଲା। When Red was absorbed in playing a card game। ଯେତେବେଳେ କ'ଣ କରୁଥିଲା ରେଡ୍, ସେତେବେଳେ ସେ ଅବଜର୍ଭ ମାନେ ହେଉଛି ପୁରା ମାତି ଯାଇଥିଲା। ମାତିଯିବା ମାନେ ଖେଳରେ ସେ ମାତି ଯାଇଥିଲା। In a playing a card game, ଗୋଟେ ତାସ ଖେଳରେ ସେ ମାତି ଯାଇଥିଲା। କଲ୍ଡ ଭିନଗେଟ୍ ଏଟ୍ ୟୁନ୍। ହେଲା, ଯେଉଁ କାର୍ଡ଼ର ଗେମ୍ର ନାଁ ଥିଲା ଭିନଗେଟ୍ ଏଟ୍ ୟୁନ୍। ହେଲା, ୱିଥ୍ his lieutenant, ଯିଏକି ତାଙ୍କର ସହ ମାନେ ତାଙ୍କର ଯେଉଁ ସମର୍ଥକ ଥିଲେ, ତାଙ୍କ ସେ ଖେଳରେ ମାତି ଯାଇଥିଲେ। କେଉଁଠି ବସିଥିଲେ? ସେ ଲନ୍ରେ ବସିଥିଲେ ଆଉ ତାଙ୍କର ସେ ପରିସରରେ ସେ ବସିକି ଖେଳୁଥିଲେ। ସେତିକି ବେଳେ ତାଙ୍କର କ'ଣ ହେଇଥିଲା? ରେଡ୍ ସହିତ ତାଙ୍କର ଫାଇନାଲ୍ ଏନକାଉଣ୍ଟର ହେଇଥିଲା। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 5 number. How did the narrator attack Red? ହେଲା, ନେରେଟର ଆମର କେମିତି କ'ଣ ରେଡ୍କୁ ଆଟାକ୍ କରିଥିଲେ, ତା ବିଷୟରେ ଫାର୍ଷ୍ଟ ତାର ଆନ୍ସର୍ ଦେଖିବା। First, the narrator kicked and scattered the cards when Red was playing with his lieutenant. First କ'ଣ କଲେ ନା narrator kicked the scattered ତ କ'ଣ କଲେ ନା first the narrator kicked and scattered the cards when Red was playing with his lieutenant. ହେଲା, ସେ ଫାଷ୍ଟ ପ୍ରଥମ କ'ଣ କଲେ ନା ନେରେଟର କିକ୍ଡ, ଗଇଁଠା ମାରିଲେ, ଆଣ୍ଡ ସ୍କାଟର୍ଡ, ସ୍କାଟର୍ଡ ମାନେ ହେଉଛି କ'ଣ? ବିଛାଡ଼ି ଦେବା। ହେଲା, ବିଛାଡ଼ି ଦେଲେ କ'ଣ ଦ କାର୍ଡ଼କୁ, ସେ ଯେ ଖେଳୁଥିଲେ ସେମାନେ କେଉଁଠି? When red was playing, ଯେତେବେଳେ ରେଡ୍ ଖେଳୁଥିଲା କେଉଁଠି? ୱିଥ୍ his lieutenant, ତାଙ୍କର ସମର୍ଥକଙ୍କ ସହିତ ଯେତେବେଳେ ସେ ୟାର୍ଡ଼ରେ ବସିକି ସେ ଖେଳୁଥିଲେ, ତ ଆମ ନେରେଟର ପ୍ରଥମେ ଯାଇକି ତାଙ୍କ କାର୍ଡ଼କୁ ଗଇଁଠା ମାରିକି ବିଛାଡ଼ି ଦେଲେ। Then he made a quick jabbing movement. ତାପରେ ସେ କ'ଣ କଲେ? ସେ ଗୋଟେ କ୍ୱିକ୍ ଜେବିଂ ମୁଭମେଣ୍ଟ ଗୋଟେ କଲେ। ହେଲା, when Red dived his hand, ଯେତେବେଳେ ସେ ରେଡ୍ କ'ଣ କଲା, ଯେତେବେଳେ ତା ସାଙ୍ଗେ ସାଙ୍ଗେ ତାଙ୍କର ପକେଟକୁ ସେ ପୁରେଇଲେ ହାତକୁ, ମାନେ ହାତଟିକୁ କ'ଣ କଲେ? ପକେଟରେ ପୁରେଇଲେ, into pocket for the knuckle duster. ଯେତେବେଳେ ସେ ତାଙ୍କର ହାତକୁ ପକେଟରେ ପୁରେଇଲେ ନକଲ ଡଷ୍ଟର ପାଇଁ, ସେତେବେଳେ କ'ଣ କଲେ? ଦେନ୍ ହି, ଆମ ଯେ ରାଇଟର ଅଛନ୍ତି, made a quick jabbing movement, ସେ ଗୋଟେ ଜେବିଂ ମୁଭମେଣ୍ଟ କଲେ ରେଡ୍ ଉପରେ। ହେଲା, knuckle duster for which he rolled on the ground, ଯାହାଫଳରେ ସେ ଜେବିଂ ମୋମେଣ୍ଟରେ ସିଏ ରୋଲ୍ଡ ଅନ୍ the ground, ସେ ତଳେ ପଡ଼ିଗଲେ, ଆଣ୍ଡ ହାଉଲିଂ ୱିଥ୍ ପେନ୍, ଆଉ ସେ ବହୁତ ଜୋରସେ ଚିତ୍କାର କଲେ। Then the narrator caught his wrist. ତାପରେ କ'ଣ କଲେ ନେରେଟର? ସେ ତାଙ୍କର ରିଷ୍ଟକୁ, ତାଙ୍କର ଯେ ଆମର ମଣିବନ୍ଧ ଯେଟା ଅଛି ସେଟାକୁ ସେ ଧରିଲେ, ଆଣ୍ଡ ସ୍କୁଇଜ୍ଡ ସ୍ଲୋଲି, ଆଉ ସେ ତାଙ୍କର ସେ ସ୍କୁଇଜ୍ଡ ମାନେ ଜୋରସେ ଚାପିକି ଧରିବା, ଧୀରେ ସେ ତାଙ୍କ ହାତକୁ ଚାପିକି ଧରିଲେ, as he had read in the book, ଯେମିତିକି ସେ ଜୁ ଜିତ୍ସୁ ବହିରେ ସେ ପଢ଼ିଥିଲେ, ଆଣ୍ଟିଲ୍ ଦ ନକଲ ଡଷ୍ଟର, ଯେତେ ପର୍ଯ୍ୟନ୍ତ ସେ ନକଲ ଡଷ୍ଟରଟି dropped from his limp finger, ଯେତେ ପର୍ଯ୍ୟନ୍ତ ତାଙ୍କର ଆଙ୍ଗୁଠିରୁ ସେ ନକଲ ଡଷ୍ଟରଟି ନ ପଡ଼ିଯାଇଛି, ସେତେ ପର୍ଯ୍ୟନ୍ତ ସେ ତାଙ୍କ ହାତକୁ ସ୍କୁଇଜ୍ଡ କରୁଥିଲେ। ହେଲା, ଚାପିକି ଜୋରସେ ଧରୁଥିଲେ। ହେଲା, ନେକ୍ସଟ ଦେଖିବା 6 number. How did Red react to the narrator's attack? ହେଲା, ରେଡ୍ କିପରି ରିଆକ୍ଟ କରିଥିଲା ବା ତାର ରିଆକ୍ସନ୍ କେମିତି ଥିଲା? ସେ ଯେ ତାଙ୍କର କାର୍ଡ଼କୁ ଗଇଠା ମାରିଦେଲେ, ହେଲା, ତ ତାଙ୍କର ରେଡ୍ର ରିଆକ୍ସନ୍ କେମିତି ଥିଲା? Red reacted to the narrator's attack. ହେଲା, ରେଡ୍ ତାଙ୍କର ରିଆକ୍ସନ୍ ଦେଖେଇଥିଲେ, ଟୁ the ନେରେଟର୍ସ, ନେରେଟରଙ୍କୁ ଦେଖେଇଥିଲେ, attack in a state of surprise. କିପରି ନା ସେ ସରପ୍ରାଇଜ୍ ହେଇଥିଲେ, ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଆଣ୍ଡ ଆସ୍କଡ ହିମ୍, ଆଉ ପଚାରିଥିଲେ, ମେନାସିଂଲି, ହେଲା, ଆଉ ପଚାରିଥିଲେ ମାନେ କ୍ରୋଧର ସହିତ ସେ ପଚାରିଥିଲେ, if he was looking for more, ଆଉ ଅଧିକା କ'ଣ ଖୋଜୁଛ ବୋଲି ସେ ରାଗରେ ସେ ପଚାରିଥିଲେ। ହେଲା, ନେକ୍ସଟ ଦେଖିବା 7 number. How did the narrator tackle Red? ହେଲା, ଆମର ନେରେଟର ସେ କିପରି ରେଡ୍କୁ ହ୍ୟାଣ୍ଡେଲ୍ କରିଥିଲେ ବା କିପରି ତା ସହିତ ତାଙ୍କର କ'ଣ ଥିଲା, ମାନେ ତାଙ୍କ ସେ କିପରି ସେ ରେଡ୍କୁ କିପରି ଦମନ କରିଥିଲେ ତା ବିଷୟରେ। ହେଲା, the narrator tackle Red by making a quick jabbing movement. ସେ କିପରି ଦମନ କରିଥିଲେ ନା ସେ ତାଙ୍କୁ କ୍ୱିକ୍ ଜେବିଂ ମୁଭମେଣ୍ଟ ଗୋଟେ ଅଛି, ଯେଉଁଟାକି ଗୋଟେ ମାରିବାର ଗୋଟେ କୌଶଳ ଯେଉଁଟା କୁହାଯାଉଛି, ଜେବିଂ ମୁଭମେଣ୍ଟ ତାକୁ କୁହାଯାଏ, ଟୁ ହିମ୍, ତାଙ୍କ ଉପରେ ପ୍ରୟୋଗ କରିଥିଲା। When he came towards the narrator furiously, ଆଉ ଯେତେବେଳେ ସେ ଉଠିକି ପୁଣି ଯେତେବେଳେ ରାଗରେ ନେରେଟରଙ୍କ ଆଡ଼କୁ ଆସୁଥିଲା, ରାଗରେ ଆସୁଥିଲା, ଧାଇଁକି ଆସୁଥିଲା, the narrator caught his wrist. ସେ ପୁଣି କ'ଣ କଲେ? ସେ ତାଙ୍କ ରିଷ୍ଟକୁ ଧରିଦେଲେ, ଆଣ୍ଡ ସ୍କୁଇଜ୍ ସ୍ଲୋଲି, ଆଉ ଧୀରେ ସେ ତାକୁ ପୁରା ଜୋରସେ କ'ଣ କଲେ? ଧୀରେ ସେ ମାନେ କ'ଣ ଜାବୁଡ଼ିକି ତାର ରିଷ୍ଟକୁ ଧରିଲେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ 8 number, how did Red suffer at the hands of the narrator? ହେଲା, how did Red suffer, Red କିପରି ସଫର ହେଇଥିଲେ, ହେଲା, at the hands of the narrator, ନେରେଟରଙ୍କ ହାତରେ ପଡ଼ିକି ସେ କିପରି ମାନେ କ'ଣ ସଫର ହେଇଥିଲେ, କ'ଣ ସବୁ ଭୋଗିଥିଲେ, ତା ବିଷୟରେ ସେ ପ୍ରଶ୍ନ ଦିଆହେଇଛି। ତାର କ୍ୱେଶ୍ଚନ୍ ଆନ୍ସର ଦେଖିବା। Red crying loudly in pain. ଯେତେବେଳେ ନେରେଟର ତାଙ୍କୁ ପିଟିଥିଲେ ବା ଜେବିଂ ମୁଭମେଣ୍ଟ ତାଙ୍କୁ ପ୍ରୟୋଗ କରିଥିଲେ, ସେତେବେଳେ କ'ଣ କଲେ? ରେଡ୍ କ୍ରାଇଂ ଲାଉଡଲି, ସେ ଜୋରସେ କାନ୍ଦିଥିଲେ, କାରଣ ଯେହେତୁ ତାଙ୍କୁ ପେନ୍ ହେଉଥିଲା ବା ତାଙ୍କୁ ବଥା ହେଉଥିଲା ବା ତାଙ୍କୁ କ'ଣ ଆଘାତ ହେଇଥିଲା। He rolled on the ground. ହେଲା, ସେ କ'ଣ କଲେ ତାପରେ? ସେ ରୋଲ୍ଡ ବା ରୋଲ୍ଡ ମାନେ ହେଉଛି ଗଡ଼ିଯିବା, ଅନ୍ the ground, ତଳେ ସେ ଗଡ଼ି ଯାଇଥିଲେ। His finger suffered injury, ତାଙ୍କ ଆଙ୍ଗୁଠି ଗୁଡ଼ାକ ସବୁ ଇଞ୍ଜରି ହେଇଗଲା, କ୍ଷତ ବିକ୍ଷତ ହେଇଯାଇଥିଲା। The narrator made him sobbing and smearing the tears over his pock marked face with his grubby fist. ହେଲା, ତାପରେ ସେ କ'ଣ କରିଥିଲେ? ଦ ନେରେଟର ମେଡ୍ ହିମ୍, ତାଙ୍କୁ ନେରେଟର ତାଙ୍କୁ କରେଇଥିଲେ। କ'ଣ କରେଇଥିଲେ? ସୋବିଂ। ସୋବିଂ ମାନେ ହେଉଛି ସୁକ୍ ସୁକ୍ ହେବା, ଯେଟା କାନ୍ଦିବା ହେଲା। କାନ୍ଦିଲା ପରେ ଯେଉଁ ସୁକ୍ ସୁକ୍ ହୁଅନ୍ତି ଦେଖିଥିବ ତ, ସେ ସୋବିଂ କରେଇଥିଲେ ବା ସୁକ୍ ସୁକ୍ କରେଇଥିଲେ। ଆଣ୍ଡ ସ୍ମିୟରିଂ ହେଲା, ସ୍ମିୟରିଂ ମାନେ ହେଉଛି କ'ଣ? ପୋଛିବା। ଦ ଟିୟର୍ସ, ନିଜ ଲୁହକୁ ପୋଛି ଦେଇ, ମାନେ ପୋଛା କରେଇ ନିଜକୁ ସେ, ମାନେ ଯେମିତି ରେଡ୍ କାନ୍ଦିକି ସେ ନିଜ ଲୁହକୁ ସେ ପୋଛୁଥିଲା। Over his pock marked face, ଯେଉଁଟାକି ତାର ଯେଉଁ ବସନ୍ତ ଯେଉଁ ମୁହଁ, ବସନ୍ତ ପରେ ଯେଉଁ ପକ୍ ମାର୍କ ହେଇଯାଏ ବା ଯେଉଁ ଖାଲ ଖାଲ ଯେଉଁ ମୁହଁରେ ଦାଗ ରହିଯାଏ, ସେଇ ମୁହଁରେ ଯେଉଁ ତାର ଲୁହ ଗଡ଼ି ଯାଉଥିଲା, ସେ ନିଜକୁ ନିଜ ହାତରେ ସେ ପୋଛୁଥିଲେ। ୱିଥ୍ his ଗ୍ରୁବି ଫିଷ୍ଟ, ନିଜର ଅପରିଷ୍କାର ବା ମଇଳା ହାତରେ ସେ ନିଜର ଲୁହକୁ ସେ ପୋଛୁଥିଲେ। ହେଲା, ଏଇ ଯେ ଘଟଣାବଳୀ କେଉଁଥିପାଇଁ ହେଲା? କାରଣ ଆମର ନେରେଟର ପାଇଁ, ନେରେଟରଙ୍କ ହାତରେ ରେଡ୍ ପଡ଼ିଲା ବୋଲି ଏତେ ସବୁ ସେ ତାକୁ କରେଇଥିଲେ। ହେଲା, ତାପରେ ନେକ୍ସଟ ଦେଖିବା 9 number. What lesson did the narrator learn during the encounter with a bully like Red? ହେଲା, ତାର ମିନିଂ କ'ଣ ନା, what lesson did narrator learn, ସେ କେଉଁ ପ୍ରକାରର ଶିକ୍ଷା ପ୍ରାପ୍ତ କଲେ during the encounter with a bully like Red? ହେଲା, ସେ ଗୋଟେ ଉଦ୍ଧତ, ଗୋଟେ ବଦମାସ ପିଲାକୁ ସେ ମାନେ ଭେଟିବା ବା ତାଙ୍କ ସହିତ ଯେଉଁ ମୁହାଁମୁହିଁ ସାମ୍ନାସାମ୍ନି ହେବା ହେଇଥିଲେ, ତ ସେଇ ସାମ୍ନାସାମ୍ନିରୁ ସେ କ'ଣ ସବୁ ଶିକ୍ଷା ପ୍ରାପ୍ତ କରିଥିଲେ, ତା ବିଷୟରେ ପ୍ରଶ୍ନ ଅଛି। ଦେଖିବା ଆନ୍ସର। ଡ୍ୟୁରିଂ his encounter, ତାଙ୍କର ଯେଉଁ ସାମ୍ନାସାମ୍ନି ହେବା ଘଟଣା ଥିଲା, କାହା ସହିତ? With a bully like Red, ଯେଉଁଟାକି ଉଦ୍ଧତ ବା ବଦମାସ ପିଲା ଥିଲା ରେଡ୍ ସହିତ। ଦ ନେରେଟର ଲର୍ନ that, ନେରେଟର ଆମର ଶିକ୍ଷା ପ୍ରାପ୍ତ କଲେ ଦ୍ୟାଟ୍ କ'ଣ ନା, one need not be afraid, ଜଣକୁ, ୱାନ୍ ମାନେ କ'ଣ? ଜଣେ ହେଲା, ଆମ ମଧ୍ୟରୁ କେହି ବି, ୱାନ୍ ନିଡ୍ not, ଦରକାର ନୁହେଁ ବା ଆବଶ୍ୟକ ନୁହେଁ, ବି ଏଫ୍ରେଡ୍, ଡରିବାକୁ। ହେଲା, ଡରିବା କାହାର ବି ଦରକାର ବା ଆବଶ୍ୟକ ନୁହେଁ। ଅଫ୍ the strong, ହେଲା, କୌଣସି ଗୋଟେ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ଲୋକକୁ ଦେଖିକି ଆମର ଡରିବା ଉଚିତ ନୁହେଁ। ବିସାଇଡ୍ସ, ତା ଛଡ଼ା, it is imperative for all to know the technique of the vanquishing them. ହେଲା, ଏଠି କ'ଣ ଲେଖା ହେଇଛି? ତା ଛଡ଼ା କ'ଣ କହିଛନ୍ତି? It is imperative for all to know, ଆମ ପାଇଁ ଏଇଟା ଗୋଟେ ବାଧ୍ୟତାମୂଳକ ବା ଆମକୁ ଶିକ୍ଷା ପ୍ରାପ୍ତ କରିବା ନିହାତି ଦରକାର, ଫର୍ ଅଲ୍, ସମସ୍ତଙ୍କ ପାଇଁ, ଟୁ ନୋ, ହେଲା, ଜାଣିବା ପାଇଁ, ଦ ଟେକ୍ନିକ୍ସ, ସେଇ ପ୍ରକାର କୌଶଳ ଜାଣିବା ପାଇଁ ଦରକାର, ଅଫ୍ ଭେଙ୍କୁଇସିଂ ଦେମ୍, ତାଙ୍କୁ କ'ଣ, ତାଙ୍କୁ ପରାସ୍ତ କରିବା ପାଇଁ ବା ତାଙ୍କୁ ବିରୋଧ କରିବା ପାଇଁ ଆମ ପାଖରେ ସେତିକି ଶିକ୍ଷା ବା ସେଇ ପ୍ରକାର କୌଶଳ ଆମକୁ ନିହାତି ଶିଖିବା ଦରକାର ବୋଲି ସେ ନେରେଟର କହୁଛନ୍ତି। ବୁଝିହେଲା? ନେକ୍ସଟ ଦେଖିବା 10 number. What career did the narrator prepare himself for? ହେଲା, ତାପରେ ସେ ନିଜକୁ କେଉଁ ପ୍ରକାରର କ୍ୟାରିୟର ବା କେଉଁ ପ୍ରକାର ସେ ଗଢ଼ିଥିଲେ? ହେଲା, ସେ ଲାଷ୍ଟରେ ସେ କ'ଣ, କେଉଁ କାମରେ ସେ ନିଜକୁ ନିଯୁକ୍ତି କରେଇଥିଲେ? ଆନ୍ସର ଦେଖିବା। The narrator prepare himself, the narrator ଆମର ଯେଉଁ ଅଛନ୍ତି, ନିଜକୁ ପ୍ରିପେୟାର କରେଇଥିଲେ ବା ପ୍ରସ୍ତୁତ କରେଇଥିଲେ, ହିମସେଲ୍ଫ, ନିଜକୁ, for becoming a poet and writer. ହେଲା, ନିଜକୁ ସେ ଗୋଟେ କବି ହିସାବରେ ଏବଂ ଜଣେ ଲେଖକ ହିସାବରେ ନିଜକୁ ସେ ପ୍ରସ୍ତୁତ କରେଇଥିଲେ। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚନ୍। ନେକ୍ସଟ ଦେଖ 11 number. Which of this do you think is true? ଏଇ ମଧ୍ୟରୁ କେଉଁଟା ସତ ବା କେଉଁଟା ଠିକ୍? Courage means not having fear at all or courage means conquering fear. Justify your choice. ନିଜର ଚଏସ୍କୁ ମାନେ ବର୍ଣ୍ଣନା କର। କ'ଣ କହିଛି ସେ ନା, କେଉଁଠି ତୁମ ମତରେ କେଉଁଠି ଏଇଟା ଠିକ୍? ହେଲା, କରେଜ୍ ମିନ୍ସ କ'ଣ? କରେଜ୍ ମାନେ ହେଉଛି not having fear, ମାନେ କୌଣସି ଭୟ ନ ରଖିବା, ଏଟ୍ ଅଲ୍, କାହାରି ପାଖରେ, or courage means conquering fear, ନା କରେଜ୍ ମିନ୍ସ ହେଉଛି ଭୟକୁ ପରାସ୍ତ କରିବା। ଏଇ ଦୁଇଟା ମଧ୍ୟରୁ ତୁମ ପାଇଁ କେଉଁଟା ଠିକ୍ ବୋଲି ନିଜେ ଭାବୁଛ, ତାକୁ ଲେଖିବ। ଏଠି ତାର ଆନ୍ସର୍ ହେବ, I think courage means, ନିଜେ ଏଇଟା ଯେହେତୁ କହୁଛ, ସେଥିପାଇଁ ଏଇଟାକୁ ନିଜେ I think କରିବ। I think courage means, କରେଜ୍ର ମିନିଂ ବା ତାର ମାନେ ହେଉଛି ନା କ'ଣ? କନକ୍ୱରିଂ ଫିୟର୍। ହେଲା, କୌଣସି ବି ଭୟକୁ ପରାସ୍ତ କରିବା। ଦ ନେରେଟର ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ହେଲା, କାରଣ ଏଇ ଷ୍ଟୋରିରେ ଦ ନେରେଟର୍ସ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ କ'ଣ ହେଇଥିଲା ତାଙ୍କର? ମାନେ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ମାନେ କ'ଣ ନା ତାଙ୍କର ପୁରା ଯେଉଁଟାକି ଶପଥ ହେଲା, ଯେଉଁଟାକି ସେ ପ୍ରମିସ୍ କରିଥିଲେ କ'ଣ? ଟୁ ଡିଫିଟ୍ ରେଡ୍। ସେ ନିଜକୁ ପ୍ରମିସ୍ କରିଥିଲେ ଯେ କିପରି ରେଡ୍କୁ ପରାସ୍ତ କରିବେ। The ruler of the street, ଯିଏକି ସେ ରାସ୍ତାର ସେ ଜଣେ ଶାସକ ଭଳିଆ ସେ ନିଜକୁ ଦେଖୁଥିଲା। ବୋର୍ ଏ କ'ଣ fruitful result and Red was defeated. ଯାହାଫଳରେ କ'ଣ ହେଇଥିଲା? ତାଙ୍କର ସେ ଯେ ନିଜର ଯେଉଁ ପ୍ରମିସ୍ଟା ଥିଲା ବା ଶପଥ ଯେ କରିଥିଲେ, ଯାହାଫଳରେ କି ତାଙ୍କର ରେଜଲ୍ଟ ବି ବହୁତ ଭଲ ଥିଲା, ହେଲା, ଫଳପ୍ରଦ ଥିଲା। ଆଣ୍ଡ ରେଡ୍ ୱାଜ୍ ଡିଫିଟେଡ୍, ଆଉ ରେଡ୍ ବି ଡିଫିଟେଡ୍, ରେଡ୍ ବି ପରାସ୍ତ ହେଇ ଯାଇଥିଲା। ବାଇ ହିମ୍, କାହା ଦ୍ୱାରା? ସେ ନେରେଟରଙ୍କ ଦ୍ୱାରା।
This is a burning example on point. ହେଲା, ଯେଉଁଟାକି ଆମର ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲା ଆମମାନଙ୍କ ପାଇଁ। ହେଲା, ତ ଆଜି ପାଇଁ ଏତିକି। ମୁଁ ଭାବୁଛି ଭଲସେ ଯେତିକି ବି କ୍ୱେଶ୍ଚନ୍ ଆନ୍ସର୍ ଥିଲା, ତାକୁ ଭଲସେ ବୁଝେଇ ଦେଇଛି। ଆଉ ଯଦି ବି ମୁଁ କେଉଁଠି ଛାଡ଼ିଦେଲି, ତାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ସେ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ନିହାତି ଚେଷ୍ଟା କରିବି। ହେଲା, ତ ମୋର ଯଦି ପଢ଼େଇବାର ଶୈଳୀ ଯଦି ତୁମକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ଲାଇକ୍ ଏବଂ ସେୟାର ନିହାତି କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। Thank you.